ରାସ୍ତାରେ ଗଡ଼ିପାରିବ ନାହିଁ ବିନା ଫିଟନେସ୍ ଓ ପଞ୍ଜୀକରଣରେ ଚାଲୁଥିବା ଗାଡ଼ି। ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସାରା ରାଜ୍ୟରେ ବ୍ୟାପକ କରାଯିବ ଯାଞ୍ଚ ପ୍ରକ୍ରିୟା। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ ମାମଲା। ବିଧାନସଭା ଦ୍ୱିତୀୟ ଦିନରେ ହାଇ ଭୋଲ୍ଟେଜ୍ ଡ୍ରାମା। ବାଚସ୍ପତିଙ୍କ ମାଇକ୍ ଟାଣିଲେ ବିଜେଡି ବିଧାୟକ ଧ୍ରୁବ ସାହୁ। ବିରୋଧୀ ଦଳ ନେତାଙ୍କ ଗିରଫ ଦାବି କଲେ ଶାସକ ଦଳ ସଦସ୍ୟ। ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ହଙ୍ଗାମା କରୁଛନ୍ତି ବିରୋଧୀ। ନିଟ୍ ୟୁଜି ବିବାଦ ଉପରେ ସୁପ୍ରିମ ରାୟ। ପୁନର୍ବାର ପରୀକ୍ଷା ଆୟୋଜନକୁ କୋର୍ଟଙ୍କ ନାଁ। 2 ଦିନ ମଧ୍ୟରେ ଆସିବ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ। ପ୍ରଶ୍ନପତ୍ର ପ୍ରଘଟ ଅନିୟମିତତା ଦର୍ଶାଇ ପୁଣି ପରୀକ୍ଷା କରିବାକୁ ଦାୟର ହୋଇଥିଲା ଆବେଦନ। ବିରୋଧୀଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମୋଦି ସରକାରଙ୍କ 3.0 ପାଳିର ପ୍ରଥମ ବଜେଟ୍। ପୁରୁଣା ଆୟକର ସ୍ଲାବ୍ ଅପରିବର୍ତ୍ତିତ, ନୂଆରେ ପରିବର୍ତ୍ତନ। ବଢ଼ିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ ପରିମାଣ, 50ରୁ ବଢ଼ି ହେଲା 75,000। ନୂଆ ଟିକସ ବ୍ୟବସ୍ଥାରେ 3ରୁ 7 ଲକ୍ଷ ଉପରେ 5% ଟିକସ, ମିଳିଲାନି ରିହାତି। ଆସିଲା ବଜେଟ୍, ଶସ୍ତା ହେଲା ସୁନା ରୂପା। 10 ଗ୍ରାମ ପିଛା କମିଲା ପ୍ରାୟ 3000 ଟଙ୍କା। ସୋଲାର ପ୍ୟାନେଲ ନିର୍ମାଣ ସାମଗ୍ରୀ ଉପରେ ସୀମା ଶୁଳ୍କ ବି କମିଲା। କ୍ୟାନ୍ସର 3ଟି ଔଷଧ ଉପରେ ଟିକସ ଛାଡ଼। ମହଙ୍ଗା ହେଲା ସିଗାରେଟ୍, ପ୍ଲାଷ୍ଟିକ୍ ଓ ଟେଲିକମ୍ ଉପକରଣ। ବଜେଟ୍ରେ ସହଯୋଗୀଙ୍କୁ ତୁଷ୍ଟ କରିବାକୁ ପ୍ରୟାସ। ଆନ୍ଧ୍ରପ୍ରଦେଶ ଓ ବିହାର ପାଇଁ ଅଜାଡ଼ି ଦେଲେ ମୋଦି ସରକାର। ସ୍ୱତନ୍ତ୍ର ପାହ୍ୟା ନ ଦେଇ ଆର୍ଥିକ ପ୍ୟାକେଜରେ କରିଦେଲେ ଖୁସି। ଡବଲ ଇଞ୍ଜିନ୍ ସରକାର ଥାଇ ବି ଓଡ଼ିଶା ନିରାଶ, ବିରୋଧୀଙ୍କ ସମାଲୋଚନା। ରାଜଧାନୀରେ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ। ଭୀମଟାଙ୍ଗୀ ଅଞ୍ଚଳରୁ ଠାବ ହେଲା ନକଲି ସସ୍ କାରଖାନା। ଟମାଟୋ ଓ ଲଙ୍କା ବିନା ଅପରିଷ୍କାର ପାଣି ଓ କେମିକାଲରେ ହେଉଥିଲା ସସ୍ ପ୍ରସ୍ତୁତ। ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।